ପୁଣି ଟ୍ୱିଟରର କଟକଣା। ଏଲନ ମସ୍କ ଟ୍ୱିଟରକୁ କିଣିବା ପରଠାରୁ ଲାଗିଛି ଗୋଟେ ପରେ ଗୋଟେ କଟକଣା। ପୁଣି ୟୁଜରଙ୍କ ପାଇଁ କଟକଣା ଜାରି କରିଛି ଟ୍ୱିଟର। ବର୍ତ୍ତମାନଠାରୁ ଯଦି କେହି ଟ୍ୱିଟ୍ ଦେଖିବାକୁ ଚାହାନ୍ତି, ତେବେ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ବିନା ଲଗ୍ଇନ୍ରେ କୌଣସି ଟ୍ୱିଟ୍ ଦେଖିପାରିବେନି ଲୋକେ। ଏଣିକି କିଛି ପୋଷ୍ଟ କରିବା ଏବଂ କୌଣସି ପୋଷ୍ଟକୁ ପଢ଼ିବା ଉପରେ ଲଗାଯାଇଛି ଅଙ୍କୁଶ। ଭେରିଫାଏଡ୍ ଆକାଉଣ୍ଟ ହୋଲ୍ଡରଙ୍କୁ କିନ୍ତୁ ଏଥିରେ ସାମିଲ କରାଯାଇ ନାହିଁ, ବରଂ ସେମାନଙ୍କ ପାଇଁ ମଧ୍ୟ କିଛି ନିୟମ ରହିଛି। ସେମାନେ ଦୈନିକ 6000 ପୋଷ୍ଟ ପଢ଼ିପାରିବେ, କିନ୍ତୁ ଭେରିଫାଏଡ୍ ହୋଇନଥିବା ବ୍ୟକ୍ତିମାନେ ଦୈନିକ ସର୍ବାଧିକ 600 ପୋଷ୍ଟ ପଢ଼ିପାରିବେ। ହେଲେ ନୂଆ ଅନଭେରିଫାଏଡ୍ ଆକାଉଣ୍ଟ ପାଇଁ ଏହା 300ରେ ସୀମିତ ରହିଛି। ଟ୍ୱିଟର ପ୍ରତି କିଛି ଦିନର ବ୍ୟବଧାନ ପରେ ନୂଆ ନୂଆ ନିୟମ ଲାଗୁ କରୁଛି। ଡାଟା ସ୍କ୍ରାପିଂ ଏବଂ ଜାଲିଆତି ରୋକିବାକୁ ଏପରି ଅସ୍ଥାୟୀ କଟକଣା ଲଗାଯାଇଥିବା ନେଇ ଟ୍ୱିଟରର ମୁଖ୍ୟ ଏଲନ ମସ୍କ ସୂଚନା ଦେଇଛନ୍ତି। ସୂଚନା ମୁତାବକ, କିଛିଦିନ ପୂର୍ବରୁ ଟ୍ୱିଟରର ନୂଆ ସିଇଓ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଲିଣ୍ଡା ୟାକାରିନୋ, ଯାହା ପରେ ଏଭଳି ନୂଆ ଅସ୍ଥାୟୀ ନିୟମ ଆସିଛି। ଏଲନ ମସ୍କ କହିଛନ୍ତି ଯେ ଟ୍ୱିଟରର ସେବା ମାଧ୍ୟମରେ ଅନେକ ତଥ୍ୟ ଲୁଟ୍ ହେଉଛି, ଯାହା ପାଇଁ ଗତକାଲି ଟ୍ୱିଟରର ନିୟମ ପରିବର୍ତ୍ତନ ହୋଇଛି। ଏହା ଫଳରେ ଯେଉଁମାନେ ଟ୍ୱିଟର ବ୍ୟବହାର କରୁନାହାନ୍ତି, ସେମାନେ କୌଣସି ଟ୍ୱିଟ୍ କି କାହାର ପ୍ରୋଫାଇଲ୍ ଦେଖିପାରିବେ ନାହିଁ। ବର୍ତ୍ତମାନଠାରୁ କୌଣସି ଅଣ ଟ୍ୱିଟର ବ୍ୟବହାରକାରୀ ଏପରି ସେବା ବ୍ୟବହାର କରିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ଟ୍ୱିଟରରେ ଲଗ୍ଇନ୍ କରିବାକୁ ପଡ଼ିବ। Bureau report, Odisha Bhaskar.